ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 8 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଅଧିକ ସକ୍ରିୟ ହେବା ସହିତ ଜୁନ୍ 10 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର ଆଦି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ଜଗତସିଂହପୁର, ନୟାଗଡ଼ ଆଦି 11ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ପରବର୍ତ୍ତୀ 3 ଦିନ ବର୍ଷା ଲାଗି ରହିବ। ବିଶେଷକରି 8ରୁ 10 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି କରିବ। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 8 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଅଧିକ ସକ୍ରିୟ ହେବା ସହିତ ଜୁନ୍ 10 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଆକଳନ କରାଯାଇଛି ଯେ 8 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ତେବେ ବର୍ତ୍ତମାନ ବି ସେହି ଆକଳନ ରହିଛି ନା ଏଥିରେ ଆଉ କିଛି ଅପଡେଟ୍ ଆସିଲାଣି?
ମତେ ସବୁଠୁ ବଡ କଥା ରହୁଛି ଯେ ଆଉ 24 ଘଣ୍ଟା ଭିତରେ ଜଣାପଡେ, ଚିତ୍ର ସ୍ପଷ୍ଟ ହବ ଯେ ବଙ୍ଗୋପସାଗର ଯୋଉ ଲଘୁଚାପ ସୃଷ୍ଟି ହଉଛି ତାହା କେତେ ଶୀଘ୍ର ଫର୍ମେସନ ହଉଛି। ସବୁଠୁ ଆଉ ଗୋଟେ କଥା କହିପାରିବେ ମଧୁ, ଯାହାକି ଚାଷୀ କୂଳ କଥା କୁହନ୍ତୁ ବା ଓଡିଶାବାସୀଙ୍କ ଯୋଉ ନଜର ରହିଥିଲା ଯେ 14 ତାରିଖ ଅର୍ଥାତ ରଜ ପୂର୍ବରୁ ଓଡିଶା ମୌସୁମୀ ଥିବ, ତାହା ମଧ୍ୟ ଗୋଟେ ପ୍ରକାର ଆକଳନ ସତ ହେବାକୁ ଯାଉଛି। ଏଥିପାଇଁ କହିବାକୁ ଚାହୁଁଛି, ଯେତେବେଳେ କି ଗୁଜୁରାଟକୁ ବାତ୍ୟା ହେଲା, କୁହାଯାଉଥିଲା ଯେ ଲଘୁଚାପ ସମଗ୍ର ମୌସୁମୀ ଆଗମନ ବିଳମ୍ବ ହେଇପାରେ। ଯେହେତୁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପଟି ସୃଷ୍ଟି ହେବାର ସମାନ ହଉଛି। ଏ ଲଘୁଚାପ ଫର୍ମେସନ ହେବା ଦ୍ୱାରା ଯାହା ରହିଥିଲା ମୌସୁମୀ ଗତିବିଧି ରହିଛି ତାକୁ ଓଡିଶା ଅଭିମୁଖେ ଆଣିବା ପାଇଁ ସହାୟକ ହେବ। ଯାହାଫଳରେ କୁହାଯାଉଛି ଯେ ଯୋଉ ଟାଇମ କଥା କୁହାଯାଉଥିଲା, ଅର୍ଥାତ୍ ଯେହେତୁ କେରଳରେ ଠିକ ଟାଇମରେ ମୌସୁମୀ ଛୁଇଁଥିଲା, ତ ଅନୁମାନ କରାଯାଉଛି ଲଘୁଚାପ ଫଳରେ ଓଡିଶାରେ ମଧ୍ୟ ଠିକ ସମୟରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ବଡ କଥା ରହୁଛି ମୌସୁମୀ ପୂର୍ବରୁ ଯେ ପ୍ରି ମୌସୁମୀ କଥା କୁହାଯାଉଥିଲା ଯେ ଏଇ ଲଘୁଚାପ ବର୍ଷା କେତେ ପରିମାଣ ହଉଛି ତାହା ହିଁ ଆକଳନ କରିବ ଯେ ଇଏ ପ୍ରି ମୌସୁମୀ ବର୍ଷା ନା ଆଉ କଣ ରହୁଛି। କିନ୍ତୁ ଏ କଥା କହିହବ ଯେ 24 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହବ। ଅନୁମାନ କରାଯାଉଛି ଯେ ଉତ୍ତର ଓଡିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେଇପାରେ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ମଧୁ।
ତେବେ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇଛି?
ସାଧାରଣତଃ ମଧ୍ୟ ଆମେ ଜାଣିଛେ ଯେତେବେଳେ କି ମୌସୁମୀ ପୂର୍ବରୁ ଯୋଉ ଲଘୁ ଫର୍ମେସନ ହୁଏ ବା ସୃଷ୍ଟି ହୁଏ, ତାକୁ ଅନୁମାନ କରାଯାଏ ଉତ୍ତର ଏବଂ ଦକ୍ଷିଣ ଓଡିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିଥାଏ। ତ ଅନୁମାନ କରାଯାଉଛି ଉତ୍ତର ଓଡିଶାର ବର୍ଷା ପରିମାଣ ଟିକେ ଅଧିକ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ, ଯାହା ସମ୍ପର୍କରେ ଆସନ୍ତା 24 ଘଣ୍ଟା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏହାର ପ୍ରଭାବ ରାଜ୍ୟର କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବ ଏବଂ କେତେ ପରିମାଣରେ ପଡ଼ିବ। ତେବେ ଲଘୁଚାପର ପ୍ରଭାବରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଜୁନ୍ 10ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ମୌସୁମୀ ମଧ୍ୟ ଏହା ଫଳରେ ରାଜ୍ୟରେ ପ୍ରବେଶ କରିବାର ବହୁତ ସମ୍ଭାବନା ରହିଛି।